ମେଣ୍ଟ ପାଇଁ ମାରାଥନ ବୈଠକ, ଅଙ୍କ କଷୁଛନ୍ତି ନେତା। ବିଜେଡି ବିଜେପି ମେଣ୍ଟକୁ ନେଇ ଦୁଇ ଦଳର ନେତା ସ୍ପଷ୍ଟ ସୂଚନା ଦେଉନାହାନ୍ତି। କିନ୍ତୁ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତୁହାକୁ ତୁହା ନେତାଙ୍କ ବୈଠକ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସୂଚନା ଅନୁସାରେ ଦିଲ୍ଲୀରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଛତିଶଗଡ଼ ଭବନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ଜୁଏଲ ଓରାମ, ସମ୍ବିତ ପାତ୍ର, ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଆଲୋଚନା କରିଛନ୍ତି ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରୀୟ ନେତୃତ୍ୱକୁ ଦେଇଥିବା ସୂଚନା ମିଳିଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ନେତାଙ୍କର ବୈଠକ ଚାଲିଛି। ହେଲେ ବୈଠକରେ କ'ଣ ଆଲୋଚନା ହେଉଛି ସେ ନେଇ ବିଜେପି ନେତାମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି।
ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜାତୀୟ ସଭାପତି ମହୋଦୟ, ଆମର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଯେଉଁ ବି ନିଷ୍ପତ୍ତି ନେବେ, ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି ନେବେ। ଦେଖନ୍ତୁ, ଯାହା ନିଷ୍ପତ୍ତି ନେବେ ସେଟା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
କୁହାଯାଉଛି, ରାଜ୍ୟ ନେତୃତ୍ୱ ଦେଇଥିବା ରିପୋର୍ଟ ଉପରେ ବିଚାର ବିମର୍ଶ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଖୁବ୍ ଶୀଘ୍ର ମେଣ୍ଟର ରୂପରେଖ ଆସିବ।
ବିଜେପି ନେତାଙ୍କର ଘନ ଘନ ବୈଠକ ଉପରେ ସାରା ଦେଶର ନଜର ରହିଛି। ବିଜେଡି ସହ ବିଜେପିର ମେଣ୍ଟ ହେଲେ ଏନ୍ଡିଏର କଳେବର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ହେଲେ ଦୁଇ ଦଳର ନେତା ମେଣ୍ଟର ଚିତ୍ର ନେଇ ସ୍ପଷ୍ଟ ସୂଚନା ଦେଉନଥିବାରୁ ସସ୍ପେନ୍ସ ଲାଗି ରହିଛି। ତେବେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ପଦକ୍ଷେପ ନେଇଥାନ୍ତି ଓ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବେ। ସେପଟେ ମେଣ୍ଟ ପ୍ରସଙ୍ଗରେ ଦୁଇ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ।
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ ଏମଏଲଏ। ଆମର 11 ଏମପି ହେବାର ଥିଲା, 14 ହେଇଯିବ ଯଦି ମେଣ୍ଟ ହେଲା। ଖୁବ୍ ବଢ଼ିଆ ହବ। ମେଣ୍ଟ ହେଇଗଲେ ବହୁତ ବିଜେଡି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ନା ଆମ ସାଥିରେ କ୍ୟୁରେ ଅଛନ୍ତି ଏମଏଲଏ ଏମପି।
ବିଜେଡି ବିଜେପି ମେଣ୍ଟ ଉପରେ କେବଳ ଓଡ଼ିଶାର ନୁହେଁ ସାରା ଦେଶର ନଜର ରହିଛି। କାରଣ ବିଜେଡି ବିଜେପିର ମେଣ୍ଟ ହେଲେ ଏନ୍ଡିଏର କଳେବର ବଢ଼ିବା ସହ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ। କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ, ରଶ୍ମି ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।